ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ। କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି, ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣା ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ଘଟିବ? ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ମକର ରାଶି ହୋଇଥାଏ, ଆପଣଙ୍କର ଯଦି ମକର ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ଏହି 2026 ମସିହାରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ ଛଅଟି ବଡ଼ ଘଟଣା ଘଟିବାକୁ ଯାଉଅଛି। ଛଅଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ହେଉଛି ମକର ରାଶି ଏବଂ ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ। ରାହୁ ଆପଣଙ୍କର ବର୍ଷ ସାରା ଦ୍ୱିତୀୟ ଭାବରେ ଗୋଚର କରିବେ ଏବଂ କେତୁ ଆପଣଙ୍କର ଅଷ୍ଟମରେ ରହିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ ଏବଂ ଜୁନ୍ ମାସ ଠାରୁ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ସବୁଠୁ ପ୍ରଥମ ଘଟଣା ଯାହା 2026ରେ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଭାବରେ ଘଟିବ, ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ଷ ଆରମ୍ଭରୁ ଷଷ୍ଠ ଭାବରେ ଗୋଚର କରିବେ ଏବଂ ଜୁନ୍ ମାସକୁ ସପ୍ତମ ଭାବକୁ ଯିବେ। ତ ଜୁନ୍ ମାସ ପର୍ଯ୍ୟନ୍ତ ଷଷ୍ଠ ଭାବରେ ରହିବେ ଏବଂ ବୃହସ୍ପତି ଆପଣଙ୍କ ରାଶି ପାଇଁ ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିପତି। ବୃହସ୍ପତି ଏଠାରେ ବସି ଆପଣଙ୍କର ଖର୍ଚ୍ଚ ତ ବଢ଼ାଉଛନ୍ତି। ଜୁନ୍ ମାସ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। 2025ରେ ମଧ୍ୟ ବୃହସ୍ପତି ଆପଣଙ୍କର ଖର୍ଚ୍ଚ କରେଇଥିବେ। ଖାସ୍ କରି ଆପଣ କୌଣସି ଦୂର ସ୍ଥାନକୁ ଯାଇପାରନ୍ତି, ଯାଇଥାଇପାରନ୍ତି, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ହୋଇପାରେ କିମ୍ବା ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ଖର୍ଚ୍ଚ ହୋଇଥାଇପାରେ କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଏହି 2026ର ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଖର୍ଚ୍ଚ ଲାଗି ରହିବ। କିନ୍ତୁ ଏହା ସେହି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ସମୟ ଅଟେ, ଯେଉଁମାନେ ନିଜର ଘରଠାରୁ ଦୂରକୁ ଯାଇ କୌଣସି କାମ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଶିକ୍ଷା କ୍ଷେତ୍ରକୁ ନେଇ ଯିଏ ବି ବାହାରକୁ ଯିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଅଟେ। ଏହି ସମୟରେ ଆପଣ ଆପଣଙ୍କର କାମକୁ ନେଇ ଆପଣ କୌଣସି ଦୂର ସ୍ଥାନକୁ ଯାଇପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି, ଆପଣଙ୍କର ଶିକ୍ଷାକୁ ନେଇ ଦୂର ସ୍ଥାନକୁ ଯାଇପାରନ୍ତି, ଉଚ୍ଚଶିକ୍ଷା କରିବାକୁ ଯାଇପାରନ୍ତି। ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ, ଯାହାକି ଆପଣଙ୍କର ଘରଠାରୁ ଦୂରରେ ଥିବ। ଦ୍ୱିତୀୟ ବଡ଼ ଘଟଣା ମକର ରାଶି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ କେତୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ପୁରା ବର୍ଷ ସାରା ରାହୁ କେତୁ ଆପଣଙ୍କର ଦ୍ୱିତୀୟ ଏବଂ ଅଷ୍ଟମ ଭାବରେ ରହିବେ। ଦେଖନ୍ତୁ, ଦ୍ୱିତୀୟ ଭାବ ଆପଣଙ୍କର ବାଣୀର ଭାବ ହୋଇଥାଏ। ତ ରାହୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ତ ଏହି ବର୍ଷ ଆପଣ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ରାହୁ ଦ୍ୱିତୀୟରେ ବସିଲେ ଆପଣ କହିବାକୁ କିଛି ଚାହୁଁଥିବେ, କିନ୍ତୁ କହିବେ ଆଉ କିଛି। ରାହୁ ଯେତେବେଳେ ଦ୍ୱିତୀୟ ଭାବରେ ଥାନ୍ତି, ମଣିଷ ସିଧା ସିଧା ନାହିଁ, ବରଂ ବୁଲେଇ ବଙ୍କେଇ କଥାବାର୍ତ୍ତା କରିଥାଏ, ନିଜକୁ ଚାଲାକ ଚତୁର ଭାବିଥାଏ। ଆପଣଙ୍କର ବାଣୀରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନରେ, ସମ୍ପର୍କରେ ସମସ୍ୟା ଆସିପାରେ। ରାହୁ ଦ୍ୱିତୀୟରେ ରହିଲେ ଆପଣଙ୍କୁ ଚତୁର ଏବଂ ଚାଲାକ ତ ବନେଇଥାଏ, କିନ୍ତୁ ଆପଣ ଆପଣଙ୍କର ବାଣୀ ଦ୍ୱାରା କୌଣସି ସ୍ଥାନରେ ନିନ୍ଦିତ ହୋଇପାରନ୍ତି। ଏଥିପାଇଁ ଆପଣ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ରାହୁ ଦ୍ୱିତୀୟରେ ରହିଲେ ଆପଣଙ୍କର ଆକସ୍ମିକ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଫାଇନାନ୍ସିଆଲ ଗ୍ରୋଥ ହୋଇଥାଏ ଆକସ୍ମିକ ଭାବରେ। ତୃତୀୟ ବଡ଼ ଘଟଣା ଏହା ଅଟେ କି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଏହି ବର୍ଷ ଶନିଦେବ ନିଜ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଶନି ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ଯିଏକି ଆପଣଙ୍କର ରାଶିର ଅଧିପତି। ତ ସବୁଠୁ ପ୍ରଥମେ ତ ଏହା ଆପଣଙ୍କର କାମ କାର୍ଯ୍ୟକୁ ନେଇ ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି କିମ୍ବା ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ କରୁଛନ୍ତି, ଟ୍ରାଭେଲ୍ ସମ୍ବନ୍ଧିତ ଆପଣ ଯାହା ବି କିଛି କାମ କାର୍ଯ୍ୟ କରୁଛନ୍ତି, ଏହିସବୁ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଖାସ୍ କରି ଇମ୍ପୋର୍ଟ ଏକ୍ସପୋର୍ଟର କାମ, କନଷ୍ଟ୍ରକ୍ସନର କାମ, ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୁନ୍ ମାସ ପରେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏହା ସହିତ ଆପଣ ଯଦି ତେଲ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ଲୌହ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଶିଳ୍ପ ଅନୁଷ୍ଠାନରେ ଯଦି ଆପଣ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। କିମ୍ବା ଆପଣ ଯଦି IT ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ମେକାନିକ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କିମ୍ବା ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ଯଦି ଆପଣ ଟ୍ରାନ୍ସଫର ଚାହୁଁଛନ୍ତି, ପ୍ରମୋସନ ଚାହୁଁଛନ୍ତି, ତ ମାର୍ଚ୍ଚ ଏପ୍ରିଲ ମାସ ପରେ ଶନି ଯେତେବେଳେ ନିଜ ନକ୍ଷତ୍ରକୁ ଆସିବେ, ତ ଆପଣଙ୍କର ଜବ୍ରେ ଟ୍ରାନ୍ସଫର ହୋଇଯାଇପାରେ, ଆପଣଙ୍କର ପଦୋନ୍ନତି ହୋଇଯାଇପାରେ, ଆପଣଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ଚତୁର୍ଥ ବଡ଼ ଘଟଣା ମକର ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, ଜୁନ୍ 2 ତାରିଖ ପରେ ବୃହସ୍ପତି, ଯିଏକି ଜ୍ଞାନର କାରକ ଗ୍ରହ, ବିଦ୍ୟାର କାରକ ଗ୍ରହ, ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ବନ୍ଧୁଗଣ, ଏହି ବର୍ଷ ଏମିତି ଅଟେ କି ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ସେମାନେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ବୃହସ୍ପତି ଆପଣଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍କୁ ଭଲ କରିବେ, ମ୍ୟାଚୁରିଟି ଲେଭେଲ ଆପଣଙ୍କର ବଢ଼େଇବେ, ଆପଣଙ୍କର ଭିତରେ ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। କୌଣସି କମ୍ପିଟିସନ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍, ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆଉ ଗୋଟିଏ କଥା, ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ସପ୍ତମ ଭାବକୁ ଆସୁଛନ୍ତି ଏବଂ ଉଚ୍ଚସ୍ଥ ହେଉଛନ୍ତି। ଏହା ଆପଣଙ୍କର ବିବାହକୁ ନେଇ ବହୁତ ଭଲ ସମୟ ଅଟେ। ଆପଣଙ୍କର ନିଶ୍ଚିନ୍ତ ଭାବରେ ଜୁନ୍ ମାସ ପରେ ବିବାହ ହୋଇପାରେ। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏବଂ ସପ୍ତମ ଭାବ ଆପଣଙ୍କର ବୈବାହିକ ଜୀବନ, ବ୍ୟାପାର ବାଣିଜ୍ୟର ଭାବ ମଧ୍ୟ ହୋଇଥାଏ। ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନେ ମଧ୍ୟ ବହୁତ ଉନ୍ନତି ପ୍ରଗତି କରିବେ। ପାର୍ଟନରସିପରେ ଆପଣ କିଛି ବ୍ୟାପାର ବାଣିଜ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରିବ। ବୈବାହିକ ଜୀବନରେ ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ବୈବାହିକ ସୁଖ ପ୍ରାପ୍ତି ହେବ। ପଞ୍ଚମ ବଡ଼ ଘଟଣା ଯାହା 2026 ମସିହାରେ ଘଟିକି ହିଁ ରହିବ, ବୃହସ୍ପତି ଯେତେବେଳେ ସପ୍ତମକୁ ଆସିବେ, ଆପଣଙ୍କର ପ୍ରଥମ ଭାବକୁ ଦେଖିବେ ଏବଂ ଏକାଦଶ ଭାବକୁ ମଧ୍ୟ ଦେଖିବେ, ଯାହାଫଳରେ ଏହି ବର୍ଷ ଆପଣଙ୍କର ପ୍ରମୋସନକୁ ନେଇ, ପଦୋନ୍ନତିକୁ ନେଇ ବହୁତ ଭଲ ସମୟ ଅଟେ। ଯେଉଁମାନେ ବେରୋଜଗାରୀ ଥିଲେ, ଯେଉଁମାନଙ୍କ ପାଖରେ କୌଣସି ବି କାମଧନ୍ଦା ନଥିଲା, ସେମାନଙ୍କୁ ଏହି ବର୍ଷ ନୂତନ ଚାକିରିଟିଏ ପ୍ରାପ୍ତି ହୋଇପାରେ। ଆକସ୍ମିକ ଧନ ପ୍ରାପ୍ତି, ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଏକାଦଶ ଭାବ ଆପଣଙ୍କର ଇଚ୍ଛା ଅଭିଳାଷର ଭାବ ହୋଇଥାଏ। ଦୀର୍ଘଦିନ ଧରି ଆପଣଙ୍କର ମନ ଭିତରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ଏହି ବର୍ଷ ତାହା ପୂର୍ଣ୍ଣ ହୋଇପାରେ। ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଧର୍ମ କାର୍ଯ୍ୟରେ କିଛି ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି ଏବଂ ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଷଷ୍ଠ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କ ରାଶି ପାଇଁ ଅଷ୍ଟମ ଭାବର ଅଧିପତି। ଏହି ବର୍ଷ ଆପଣଙ୍କର ଡିପ୍ ନଲେଜ ପାଇଁ ବହୁତ ଭଲ ଅଟେ। ରିସର୍ଚ୍ଚ କ୍ଷେତ୍ର ପାଇଁ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଟେ। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ କିମ୍ବା ଆପଣଙ୍କୁ ପୈତୃକ ସମ୍ପତ୍ତିର କିଛି ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଋଣ କରଜରୁ ମଧ୍ୟ ଏହି ବର୍ଷ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ମିଳିବ। ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ରାଶିରେ ଗ୍ରହମାନଙ୍କର ଗୋଚର ସ୍ଥିତି ଠିକ୍ ଅଛି। ଆପଣ ଏହି ବର୍ଷ ଆପଣଙ୍କର କ୍ୟାରିୟରରେ ବହୁତ ଉନ୍ନତି କରିବେ। କିନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଗ୍ରହମାନଙ୍କର ସ୍ଥିତି ଠିକ୍ ନଥିବ, ତାହେଲେ ସମସ୍ୟା ଆସିପାରେ। କିନ୍ତୁ ଏହି ବର୍ଷ ଆପଣଙ୍କର କ୍ୟାରିୟର, ବ୍ୟାପାର ବାଣିଜ୍ୟ, ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ସ୍ୱାସ୍ଥ୍ୟର କଥା ଯଦି ଆମେ ଆଲୋଚନା କରିବା, ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଟିକେ ପେଟ ସମ୍ବନ୍ଧିତ ସମସ୍ୟା, ଇନଫେକ୍ସନ୍ ଭଳି ସମସ୍ୟା, ଲିଭରରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମୋଟାପଣ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରିବେ। ଜୁନ୍ ମାସ ପରେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ। ସବୁଠୁ ପ୍ରଥମେ ତ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପୁରା ବର୍ଷ କଳା କୁକୁର କିମ୍ବା କୁଆଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।